ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ତ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ଆଶା କରୁଛି। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତି ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ତ ବହୁତ ଟେନସନ୍ରେ ଅଛି, ମନ ବି ମୋର ଭଲ ନାହିଁ, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନି। କିନ୍ତୁ ଆଜି କିଛି ଚେଷ୍ଟା କରୁଛି କରିବା ପାଇଁ। ମୋ ପୁଅ ପାଇଁ ମୁଁ ଏବେ ବନେଇ ନେବି ଚୁଡ଼ା ଉପମା ଅତି ସହଜରେ। ମୋ ପୁଅ ତ ପିଆଜ ଖାଏନି ଆଉ ବାଦାମ ବି ଖାଏନି, ସେଥିପାଇଁ ମୁଁ ଆଜି ଖାଲି ଚୁଡ଼ାକୁ ଉପମା କରି ନେଉଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟିକୁ, କ'ଣ କ'ଣ ସବୁ ମୁଁ କରୁଛି। ତେଲ ଗରମ କରିକି ମୁଁ ପକାଇ ନେଇଛି 2ଟା ତେଜପତ୍ର, ଜିରା ଅଧା ଚାମଚ ପକାଇ ନେଉଛି, ତାକୁ ଟିକେ ଭାଜି ନେଲି। ଜିରା ଫୁଟିଗଲା ପରେ ମୁଁ ପକାଇ ନେଉଛି ଚୁଡ଼ା। ଚୁଡ଼ାକୁ ଧୋଇକି ପକାଇ ନେଲି। ତାପରେ ପକାଇ ନେଉଛି ଲୁଣ ଆବଶ୍ୟକ ଅନୁସାରେ। ତାପରେ ପକାଇ ନେଲି ହଳଦୀ। ତାପରେ ପକାଇ ନେଉଛି ଚିନି। ଏବେ ରେଡ଼ି ହେଇଗଲା ମୋର ଚୁଡ଼ା ଉପମା। ମୋ ପୁଅ ଆସିକି ପଚାରୁଛି, ପିଆଜ ପକେଇଛ କି ନାହିଁ? ମୋ ପୁଅ ପାଇଁ ମୁଁ ପିଆଜ ପକେଇନି। ପିଆଜ ପକେଇଲେ ଆହୁରି ଭଲ ଲାଗେ, ଟେଷ୍ଟଟି ଭଲ ଲାଗେ। ମୋ ପୁଅ ପାଇଁ କିନ୍ତୁ ମୁଁ ପକେଇନି। ଆଉ ଏଇ ଚୁଡ଼ା ହେଉଛି ଦୋକାନୀ ଚୁଡ଼ା, ପକେଟ୍ ଚୁଡ଼ା ହେଇଥିଲେ ଗୋଟା ଗୋଟା ରହିଥାନ୍ତା, କିନ୍ତୁ ଦୋକାନୀ ଚୁଡ଼ା ୟାକୁ ଧୋଇଦେଲା ପରେ ଇଏ ଏମିତି ମାନେ ଟଳା ଟଳା ହେଇଯାଇଛି। ଅଛି ଚୁଡ଼ା ଉପମା ବାପା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଆଉ ଗରମଟା।
ଗରମ ଅଛି ନାଇଁ? ଭଲ ଲାଗୁଛି କି ନାଇଁ?
ହୁଁ।
ମୋ ପୁଅ ତ ଏବେ ଖାଇ ନେଉଛି ଚୁଡ଼ା ଉପମା। ମୋ ପୁଅକୁ ଏତେ ଭଲ ଲାଗିଲା ଯେ ଆଉ ଚୁଡ଼ା ଉପମା ସେ ସବୁ ଆଣିକି ଖାଇଦେଉଛି। ମୋ ହିରୋ ବାସୁଦେବ ଗୌରବ ବାବା। ଆଉ ସିଏ ଯେଉଁ ଦିନରୁ ଆସିଲାଣି ସବୁବେଳେ ମୋବାଇଲକୁ ଧରୁଛି, ଟିଭି ଦେଖୁଛି।
ବନ୍ଦ କର।
ମୁଁ ମୋବାଇଲ ଧରି ପାରୁନାହିଁ। ବହୁତ ଦିନ ହେଲା ମୁଁ ସିଲେଇ କରୁନଥିଲି। ମୁଁ ଆଜି ଗୋଟେ ପ୍ଲେନ୍ ବ୍ଲାଉଜକୁ ସିଲେଇ କରିଛି। ବହୁତ ଦିନ ଟିକେ ଟିକେ କରିକି ସିଲେଇକି ରଖିଥିଲି, ଅଧା ଅଧା କରିକି। ମୋର ପୂରଣ ହେଇଯାଇଛି କାଲି। ଗୋଟେ ଦିନରେ ମୁଁ ସିଲେଇ କରିପାରେ ନାହିଁ, ଘରେ ବହୁତ କାମ ଅଛି। ସବୁଦିନ ଟିକେ ଟିକେ କରିକି ମୁଁ ସିଲେଇ କରିଛି ମୋର ବ୍ଲାଉଜ, ପ୍ଲେନ୍ ବ୍ଲାଉଜ। ମୋ ପ୍ଲେନ୍ ବ୍ଲାଉଜଟି କେମିତି ହେଇଛି ଆପଣମାନେ କହିବେ, କମେଣ୍ଟ କରିବେ। ମୋତେ ତ ଠିକ୍ ହେଉଛି ବ୍ଲାଉଜ। ଏଇ କଟନ୍ ଶାଢ଼ୀ ପାଇଁ ମୁଁ ଏଇ ବ୍ଲାଉଜଟି, ପ୍ଲେନ୍ ବ୍ଲାଉଜଟି ସିଲେଇ କରିଛି। ମୋ ପୁଅର ଚାଲିଛି ଟିଭି ଦେଖା। ବାପା, କୋଉ ଫିଲ୍ମ ଇଏ?
KGF।
KGF ଦେଖୁଛି ମୋ ପୁଅ ବାସୁଦେବ।